ଜଳିବ। ସରକାର, ତୁମେ ଆମର ଦାବି ମାନି ନିଅ। ସହରତଳି ଅଞ୍ଚଳ କମିଟି ଜିନ୍ଦାବାଦ। ସହରତଳି ଅଞ୍ଚଳ କମିଟି ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ।
2008 ମସିହା ଡିସେମ୍ବର ମାସ 29 ତାରିଖ ଆଜିର ଦିନରେ ରାଜ୍ୟ ସରକାର ସହରର ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଏଭଳି ଚତୁଃପାର୍ଶ୍ୱରେ ଅବସ୍ଥିତ ସହର ସନ୍ନିକଟ ଅଞ୍ଚଳ ତଥା 18ଟି ପଞ୍ଚାୟତକୁ ବୃହତ୍ତର ପରିବର୍ଦ୍ଧିତ ସହର ଅଞ୍ଚଳ ରୂପେ ଘୋଷଣା କରି ଗ୍ୟାଜେଟ୍ ନୋଟିଫିକେସନ ପ୍ରକାଶ କରି କହିଥିଲେ ଯେ ଏସବୁ ଅଞ୍ଚଳକୁ ସାମିଲ କରି ଏକ ପୂର୍ଣ୍ଣାଙ୍ଗ ବୃହତ୍ତର ମହାନଗର ନିଗମ ଗଠନ କରାଯିବ ବୋଲି ଉଭୟ ସହର ତଳି ବାସିନ୍ଦା, ବ୍ରହ୍ମପୁର ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇତିମଧ୍ୟରେ ଦୀର୍ଘ 16 ବର୍ଷ ଅତିକ୍ରାନ୍ତ ଓ ତିନୋଟି ନିର୍ବାଚନ ପାର ହୋଇଯାଇଥିଲା ମଧ୍ୟ ସରକାର ଏହା ଉପରେ ପଦକ୍ଷେପ ନେବା ବଦଳରେ ଫାଇଲକୁ ଚାପି ବସି ସହର ତଳୀୟ ବ୍ରହ୍ମପୁର ବାସିନ୍ଦାଙ୍କ ପ୍ରତି ବୈମାତୃକ ମନୋଭାବ ଆଜି ପର୍ଯ୍ୟନ୍ତ ପୋଷଣ କରି ଚାଲିଛନ୍ତି। ସରକାରଙ୍କ ଚରମ ଅବହେଳା ଓ ପ୍ରତାରଣା ପ୍ରତିବାଦରେ ସହର ତଳି ଅଞ୍ଚଳ ବାସିନ୍ଦା ଦୀର୍ଘ 12 ବର୍ଷ ହେଲା ବିଭିନ୍ନ ପର୍ଯ୍ୟାୟରେ ଏନେଇ ଆନ୍ଦୋଳନ କରି ଆସୁଛନ୍ତି। ଏପରିକି ସରକାରଙ୍କ ଉଦାସୀନତା ବିରୋଧରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମିଶ୍ରଣ ନେଇ ରିଜଲ୍ୟୁସନ ପାରିତ କରିଥିବା ପଞ୍ଚାୟତକୁ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଯାଇ ସରକାର ଗତ ଅଗଷ୍ଟ ମାସରେ ମିଶ୍ରଣ ନେଇ ଏକ ବିଜ୍ଞପ୍ତି ବାହାର କରି ପଦକ୍ଷେପ ନେବା ବଦଳରେ ଚୁପ୍ ବସିଯାଇଥିବାରୁ ତାହାର ପ୍ରତିବାଦରେ ଆଜିର ଦିନକୁ କମିଟି ସଦସ୍ୟମାନେ ସରକାରଙ୍କୁ ନିଜ ପ୍ରତିଶ୍ରୁତି ବାବଦରେ ଚେତାଇ ଦେବା ସକାଶେ ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ଣ୍ଣ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ କଳାବ୍ୟାଚ୍ ପରିଧାନ କରି ରାମଲିଙ୍ଗେଶ୍ୱର ପାର୍କ ନିକଟସ୍ଥ ହନୁମାନ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା ଆୟୋଜନ କରିଥିଲେ। ବୃହତ୍ତର ମହାନଗର ନିଗମରେ ପରିଣତ କରିପାରୁନାହାନ୍ତି, ଏହା ଏକ ରହସ୍ୟ ହୋଇ ରହିଛି। ଆଜିର ପ୍ରତିବାଦ ସଭାରେ ସଭାପତିଙ୍କ ବ୍ୟତୀତ ଉପସଭାପତି ଦେବୀପ୍ରସାଦ ଦାସ, ସାଧାରଣ ସମ୍ପାଦକ ଡକ୍ଟର ଶିବପ୍ରସାଦ ମିଶ୍ର, ଯୁଗ୍ମ ସମ୍ପାଦକ ଟି ସୁଦେଶ କୁମାର ପାତ୍ର, ସଂଗଠନ ସମ୍ପାଦକ ଶ୍ରୀକାନ୍ତ ପଢ଼ିଆରୀ, ସହ ସମ୍ପାଦକ ବିଭି ସାଗର, କାର୍ଯ୍ୟାଳୟ ସମ୍ପାଦକ ଦିଗାମ୍ବର ସାମନ୍ତରାୟ, ସଂଗଠନ ସହ ସମ୍ପାଦକ ଶ୍ରୀମାତ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଏମ୍ ଲାବଣ୍ୟ ପାତ୍ର, ସଂଯୋଜକ ସିଏଚ୍ ରାମକୃଷ୍ଣ ଦାସ, ଉପଦେଷ୍ଟା ଚନ୍ଦ୍ରଶେଖର ରଥ, ସୁଭାଷ ସେଠୀ, ଭୁବନେଶ୍ୱର ଜେନା, ଭି ନିର୍ସାଙ୍ଗୁଲୁ, ସନ୍ତୋଷ ସାହୁ, ପ୍ରଶାନ୍ତ କୁମାର ପଣ୍ଡା, ଭୁବନେଶ୍ୱର ଜେନା, ଡକ୍ଟର ରାମଚନ୍ଦ୍ର ପାତ୍ର, କାହ୍ନୁଚରଣ ପତେ, ସମାଞ୍ଚଳ ପଟ୍ଟନାୟକ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।